ପୁଅର ବିବାହ ପାଇଁ ଲଗ୍ନପତ୍ର ଦେବାକୁ ଆସୁଥିବାବେଳେ ବଜ୍ରପାତରେ ଚାଲିଗଲା ବାପାଙ୍କ ଜୀବନ। ଆଉ କେଇଟା ଦିନ ପରେ ହୋଇଥାନ୍ତା ପୁଅ ବାହାଘର, ଘରକୁ ଆସିଥାନ୍ତା ବୋହୂ। କିନ୍ତୁ ପୁଅ ବିବାହ ପାଇଁ ଲଗ୍ନପତ୍ର ଦେବାକୁ ଆସୁଥିବାବେଳେ ବଜ୍ରପାତରେ ଚାଲିଗଲା ଜୀବନ। ଏଭଳି ଘଟଣା ଘଟିଛି ଜୁଯୁମୁରା ବାଣ୍ଡିଝରଣ ଠାରେ। ମୃତକ ଜଣକ ହେଉଛନ୍ତି ବିପ୍ଳବ ବେହେରା। ଗୋଟିଏ ବୋଲି ପୁଅ ଥିଲା। ଭାବିଥିଲେ ଧୁମଧାମରେ ବାହାଘର କରାଇବେ, କିନ୍ତୁ ସବୁକିଛି ଦୈବ ସାଜିଲା ଦାଉ। ଏହା ସହ ବିପ୍ଳବଙ୍କ ସାନ ଭାଇ ବଳରାମ ମଧ୍ୟ ଆହତ।
ଘଟଣା ଆମ ବାହାଘର ଲାଗି ଯାଉଥିଲୁ, ଗୁଆ ଦେଇ ଯାଉଥିଲୁ।
କେନୁ ଆସିଲେ?
ଆମେ ବଘିଆପଡ଼ା, ବହୁତ ବଘିଆପଡ଼ା। ଆମେ ଗୁଆ ଦେଇ ଯାଉଥିଲୁ ଝିଅ ଘରକୁ ଯାଉଥିଲୁ। 25 ତାରିଖ ବାହାଘର ଥିଲା। ଆମେ ଆଜି ଗୁଆ ଦେଇକି ଆସିବୁ ବୋଲି ଭାବୁଥିଲୁ। ଯାଇକି ଗଲା ଆସିକି ବାଟରେ ବର୍ଷା ଟିକେ ଆରମ୍ଭ ହେଲା। ଭାଇ ଗଲା, ରହିଯିବା ବୋଲା। ମୁଁ କହିଲି, ନାଇଁ, ପଳେଇବା ବୋଲି। ନାଇଁ, ରହିବା ରହିବା କଲେ ଗୋଟେ ଯାତ୍ରୀ ବିଶ୍ରାମ ରହିଗଲୁ ଏଠି ଠିଆ ହେଇକି। ତାପରେ ତ ଷ୍ଟୋଟା ମାରିଲା, ଲାଇଟିଂଟା ବିଜୁଳି ମାରିଲା, ସେ ଭାଇ ସିଆଡ଼େ ତଳେ ପଡ଼ିଗଲା, ମୁଁ ଗୋଟେ ଛିଟକି ଇଆଡ଼େ ପଡ଼ିଗଲି।
ଆପଣଙ୍କୁ ବି ଲାଗିଛି?
ଆଜ୍ଞା, ହାତକୁ ଇଏ ହେଇଛି, ଉଠେଇ ହଉନି ହାତ।
ବୌଦ୍ଧ ବଘିଆପଡ଼ାର ବିପ୍ଳବଙ୍କ ପୁଅ ସୁଜିତର ବାହାଘର ଜୁଯୁମୁରା ଗହୀରପାଲିରେ ସ୍ଥିର ହୋଇଥିଲା। ଆସନ୍ତା ଏପ୍ରିଲ 25 ତାରିଖରେ ବାହାଘର ଲଗ୍ନ ସୁଝିଥିବା ବେଳେ ଆଜି ଲଗ୍ନପତ୍ର ଦେବାକୁ ଗହୀରପାଲିକୁ ବାଇକ୍ ଯୋଗେ ଆସୁଥିଲେ। ତେବେ ବଜ୍ରପାତ ହେବାରୁ ବିପ୍ଳବ ବେହେରାଙ୍କ ମୃତ୍ୟୁ ହୋଇଥିବା ବେଳେ ବଳରାମ ବେହେରା ଆହତ ହୋଇଥିବା ଜଣାପଡ଼ିଛି। ଏ ଖବର ଶୁଣି ସ୍ତ୍ରୀ ଛାତି ପିଟି କାନ୍ଦୁଛନ୍ତି। ପୁଅ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଯେଉଁ ବାପା ବାହାଘରରେ ଖୁସି ହୋଇଥାନ୍ତେ, ସେହି ବାପାଙ୍କ ଆଜି ମଲା ମୁହଁ ଦେଖିଲା ପୁଅ। ଆଉ କେଇଟା ଦିନ ପରେ ହାତରେ ହାତଗଣ୍ଠି ପଡ଼ିଥାନ୍ତା, କିନ୍ତୁ ସୁଖ ପୂର୍ବରୁ ଦୁଃଖ ଦେଇଦେଲେ ଭଗବାନ। ସମ୍ବଲପୁର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।